ହ୍ୟାଲୋ, ମୁଇଁ ସୁରେଶ ହେ। ମୁଇଁ ଇଟା ଅତାବିରା ଆସିଛେ। ଆଉ ଅତାବିରାର ଦୁର୍ଗା ପୂଜା ଲାଗି, ଦୁର୍ଗା ପୂଜାନୁ କାଣା ହେବା, କାଣା କାଣା ହେବା, ସବୁ ପ୍ରୋଗ୍ରାମ୍ ମାନେ କେବେ ବସୁଛେ ଦୁର୍ଗା ପୂଜା, ଆଉ ସବୁ ଯାଣା ଜାଣା ବି ସବୁ ଜିନିଷ୍ ହେବା, ସବୁ ଜିନିଷ୍ ଇ ଭିଡ଼ିଓ ମାଧ୍ୟମରେ କହେମି। ଆଉ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ ଆଉ ସବୁ ଇନଫର୍ମେସନ୍ ପାଇପାରବେ। ମୋର୍ ପଛାଡ଼େ ଦେଖିପାରୁଥିବେ, ଏଇଟା ଗେଟ୍ ପୁରା ଅଛେ। ଗେଟ୍ କେତେ ସୁନ୍ଦର କରିକିରି ବନା ହେଇଛେ ଏଇଥର, ପୁରା ମସ୍ତ କରିକିରି ବନା ହେଇଛେ। ଖାଲି ବର୍ଷାନୁ ଟିକେ ଭିଜି ଯାଇଛେ ଏଇଟା ଗେଟ୍ଟା। ସେପ୍ଟେମ୍ବର 28 ତାରିଖ ଦିନ ଉମା ଦାଦା ଆସୁଛନ୍ ଇକେ ଅତାବିରା। ଉମା ଦାଦାଙ୍କର ପ୍ରୋଗ୍ରାମ ଅଛି। ଇଥର ଜାଗା ଠାନ୍ ଟିକେ ଚେଞ୍ଜ କରିଦେଇଛନ୍। ଆଉ ଇଥର ଯେନୁ ରାବଣ ପୋଡ଼ି ଆଗ ହଉଥିଲା, ଇ ଆମର୍ ବସଷ୍ଟାଣ୍ଡ ପାଖେ ମିନାର ବନ୍ଧର ପଡ଼ିଆ ଯେନ୍ ଥିଲା, ହେନୁ ହଉଥିଲା ରାବଣ ପୋଡ଼ି। ଇଥର ତାମାନେ ମୀନା ବଜାରକେ ଇନୁ ଦେଇ ନେଇଛନ୍। ଆଉ ରାବଣ ପୋଡ଼ିଟା ଆମର୍ ସେ ଷ୍ଟାଡ଼ିୟମ୍ ପାଖେ, ଦୁର୍ଗା ମନ୍ଦିରର ସେଆଡ଼େ ଗୋଟେ ଷ୍ଟାଡ଼ିୟମଟେ ଅଛି, ସେ ପାଖେ ଲୋକ ମହୋତ୍ସବ ଆର୍ ସେନୁ କାଣା କାଣା ସବୁ କରବେ ବୋଲିକରି ସେନ୍ତା କରିଛନ୍। ଆମେ ହେନକେ ବି ଯିମା, ହେନୁ ବି ଦେଖମା କେନ୍ତା କାଣା ଅଛି। ଇନୁ ଦେଖୁନ୍, ଏଇଟା 22 ତାରିଖ ନୁ ମାନେ ଆସି ଆଇଲେନ ମୀନା ବଜାର ବାଲେ। ଆଉ 22 ତାରିଖ ନୁ ଏଇଟା ଦୋକାନ ବଜାର ସବୁ ଲଗେଇ ବସିଲେନ। ଏମାନେ 3 ତାରିଖ ତକ୍ ମୀନା ବଜାର ଏଠାନେ ରହେବା। ଲେହେଟି ଫେହେଟି ସବୁ ଆସିଛି। ଆଉ ଇ ଠାନ୍କେ ଆସିବେ ବେଲେ ଇନୁ ତାମାନେ ମୀନା ବଜାର ପାଇପାରବେ। ଷ୍ଟାଡିୟମ ଯେନ୍ ଅଛେ, ଷ୍ଟାଡିୟମର ପାଖେ ଏଇଟା ଲୋକ ମହୋତ୍ସବର ମଣ୍ଡପ ବନା ହଉଛି। ଏଇଟା ଷ୍ଟେଜ। ଇନକେ କାଲକା 28 ସେପ୍ଟେମ୍ବର କାଲ ଉମା ଆସୁଛନ୍ ଇନୁ। ଉମା ଦାଦାଙ୍କର ଅର୍କେଷ୍ଟ୍ରା ଅଛି ଇନୁ। ଇଟା ଦୁର୍ଗା ମନ୍ଦିରର ପାଖେ ଦେଖୁନ୍, ଏଇଟା ଷ୍ଟେଜ ରେଡି ହଉଛି ତିହାର ଲୋକ ମହୋତ୍ସବ ଲାଗି। ଆଉ ଏଇଟା ଜାଗା ବି ପୁରା ସଫିସିଏଣ୍ଟ ଅଛି ସବୁ ଜାଗା। ଜାଗା ବି ବହୁତ ଲୋକ ଧରବେ ଇନୁ, ବହୁତ ଲୋକ ଦେଖିପାରବେ, ମଜା ନେଇପାରବେ ସବୁ। ଏଇଟା 29 ତାରିଖ ନୁ ନେଇକରି ପୁରା 2 ତାରିଖ ତକ୍ ପୁରା କଣ୍ଟିନ୍ୟୁ ତିହାର ଲୋକ ମହୋତ୍ସବ ହେବା ସବୁ। ଆଉ ଆପଣମାନେ ଆସୁନ୍, ଇନକେ ଏନ୍ଜୟ କରୁନ୍, ଦେଖୁନ୍। ଆଉ ବହୁତ ବହୁତ ଆଡ଼ୁ ସବୁ କଳାକାର ମାନେ ଆସୁଛନ୍, ଆଦିବାସୀ ନୃତ୍ୟ ସବୁ ବହୁତଟେ ଦେଶୁ ଅଲଗା ଅଲଗା ଆଡ଼ୁ ଆସୁଛନ୍ ସବୁ। ଏଇଠାନେ ଦେଖୁନ୍, ସବୁ କଳାକୃତି ମାନେ ଇନୁ ସବୁ ରଖାଯିବା। ସବୁ ଅଲଗା ଅଲଗା କାଣା ସବୁ ଅଲଗା ଅଲଗା ଆଡ଼ୁ ସବୁ ଯେନ୍ଟା ଆସ୍ବା, ସବୁ କଲା ସାମାନ ଇଟା ସେଟା ସବୁ ଜିନିଷ୍ ଇଠାନେ ରଖାଯିବା, ସବୁ ବନା ହେଇଛି। ଆଉ ଇ ମୋର୍ ଭିଡ଼ିଓ ମାଧ୍ୟମରେ ଯଦି କିଛି ଇନଫର୍ମେସନ୍ ଭଲସେ ପାଇଥିବେ ବେଲେ ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ଥିବେ ବେଲେ। ଆଉ ମୁଇଁ ଏନ୍ତା ସବୁ ଜିନିଷ୍ର ତାମାନେ ଯେନୁ ଯାତ୍ରା ହେବା, ଜାଣା ହେବା, ସବୁଥିରେ ଅପଡ଼େଟ୍ ମାନେ ସବୁନୁ ଦଉଥିସି ଆଘନୁ ଆପଣମାନଙ୍କର ସୁବିଧା ଲାଗି। ଆପଣମାନେ ଯେନ୍ତା କରି ଭଲସେ ଆସିପାରବେ, ଭଲସେ ଦେଖିପାରବେ କି ଏନିଥିରେ ଅସୁବିଧା ନା ହେବା, ହେଥିର୍ ଆପଣମାନଙ୍କର ସେବା କରବାର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କର୍ମି। ରଖୁଛେଁ, ଧନ୍ୟବାଦ।